ଏ ବର୍ଷର ଯେଉଁ ଗଣେଶ ପୂଜା ହେଉଛି ଆମର, ଏଇଟା ତ ବହୁତ ପୁରାତନ ଗଣେଶ ପୂଜା। ଆମେ ଛୁଆବେଳୁ ଦେଖି ଆସୁଛୁ। ବହୁତ ମାନେ ଗଣେଶ ପୂଜା ସେତେବେଳେ ବି ହେଉଥିଲା। ଆମେ ବଡ଼ ହେଲା ପରେ ଏଇ ପୂଜାଟାକୁ ଆହୁରି ଆଗେଇକି ନେବା ପାଇଁ ଚେଷ୍ଟା କଲୁ। ଗାଁ ଲୋକଙ୍କର ବହୁତ ସହଯୋଗ ଅଛି ଏଥିରେ। ଆମର ଗଣେଶ ପୂଜାରେ ଆମ ଗାଁ ଲୋକ ବହୁତ ଖୁସି ହୁଅନ୍ତି, କାରଣ ଗୋଟେ 5-6 ଦିନର ଗୋଟେ ପ୍ରୋଗ୍ରାମ୍ ଚାଲେ ଆଉ ସବୁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଆପଣଙ୍କର ମୁଖ୍ୟ ଆକର୍ଷଣ ହେଲା ଆମର 57 ଫୁଟର ଗଣେଶଙ୍କ ମୂର୍ତ୍ତି ହେଉଛି, 12 ଫୁଟର ମୂଷା ହେଉଛନ୍ତି, ଆଉ ଗୋଟେ 10 କେଜିର ପାଦର ରୂପାର ପାଦ ଆମେ କରିଛୁ, ଯେଉଁଟାକି ଗଣେଶଙ୍କର ଡାହାଣ ପାଦରେ ଲାଗିବ। ଆଉ ଆପଣଙ୍କର ହାଇଟ୍ ଅନୁସାରେ ଆମେ ଗୋଟେ 57 କେଜିର ଲଡ଼ୁ ବି କରୁଛୁ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଏଥିରେ ଆପଣଙ୍କର ସମସ୍ତଙ୍କୁ ଅନୁରୋଧ, ଭୁବନେଶ୍ୱରବାସୀକି, ଓଡ଼ିଶାବାସୀକି ଅନୁରୋଧ, ଆସିକି ଉପଭୋଗ କରିବେ। ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ହେବ ଆଉ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ବି ହେଉଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥାରେ ଦେଖିବେ ଯଦି, ଆମର ପାଖାପାଖି 150 ଜଣ ଭଲ୍ୟୁଣ୍ଟର ଅଛନ୍ତି। ସେଥିରେ ଆମେ ସିକ୍ୟୁରିଟି ଗାର୍ଡ଼ସ୍ ବି ରଖିଛୁ, ପ୍ଲସ୍ ଆମର ଓଡ଼ିଶା ପୋଲିସ ଆମକୁ ଏ ପଛରେ ବହୁତ ସାହାଯ୍ୟ ବି କରୁଛି, କମିଶନରେଟ୍ ପୋଲିସ ବହୁତ ସାହାଯ୍ୟ କରୁଛି, ଯେଉଁଠିକି ଶୃଙ୍ଖଳିତ ଭାବରେ ସବୁ ଜିନିଷ ହେଇପାରିବ।
ଯେହେତୁ ବଡ଼ ଗଣେଶ ଭସାଣି ଉତ୍ସବ ହୁଏ ନା ଏଠି?
ହଁ ଆଜ୍ଞା, ଆମେ କ'ଣ କରୁଛୁ, ଯେହେତୁ କି ଭସାଣି ହେଇପାରିବନି ଆଉ ଭସାଣିରେ ଡିଜେ ମୁକ୍ତ ବି ରହିବା, ମଦମୁକ୍ତ ରଖିବା ପାଇଁ ଆମେ ମୂର୍ତ୍ତିଟିକି ସେଇଠି ହିଁ ଧୋଇବୁ, ଯେଉଁଟାକି ଦୁଇଟା ଟ୍ୟାଙ୍କର ଆସିବ, ପାଣି ଟ୍ୟାଙ୍କରରେ ଆମେ ମୂର୍ତ୍ତିକି ଧୋଇବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଭଜନ ସମାରୋହ ରହିବ ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ଓଡ଼ିଶାର ସୁନାମଧନ୍ୟ ସିଙ୍ଗରମାନେ ଆସୁଛନ୍ତି, ଯେମିତିକି ନାଭିଆ ଆସୁଛନ୍ତି, ଆପଣଙ୍କର ମଣ୍ଟୁ ସୁରିଆ ଆସୁଛନ୍ତି, ଆଉ ଏମିତି ଆମର ବହୁତ ନାମୀ ଦାମୀ କଳାକାର ବି ଆସୁଛନ୍ତି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ।
ଏଥର ଆମର ଥିମ୍ ରହୁଛି, ଆମେ ଗୋଟେ ପ୍ରଥମେ ଟାଇଟାନିକ୍ ଥିମ୍ର ଲାଇଟ୍ ଗେଟ୍ କରିବୁ ଏବଂ ଆମ ମୂର୍ତ୍ତି ରହିବ 57 ଫୁଟର। ତା ସାଙ୍ଗେ ଆପଣ ଦେଖିବାକୁ ପାଇବେ ଗୋଟେ ବଡ଼ ଗଣେଶ। ଆଉ ଆମର ମୂର୍ତ୍ତିରେ ମୁଖ୍ୟ ଆକର୍ଷଣ ରହିବ 10 କେଜିର ରୂପା ପାଦ। ତା ସହିତ ଆମେ ଏଥର ମେନ୍ ଯେଉଁଟା ମୋଟିଭ୍ ରଖିଛୁ କି ପୂଜାଟା କେମିତି ବହୁତ ଶାନ୍ତିରେ ହେବ ଆଉ ଲୋକମାନେ, ଭକ୍ତମାନେ କେମିତି ଆରାମସେ ଦେଖିବେ ଠାକୁରଙ୍କୁ। ଆଉ ତା ଦେହରେ ଆମେ ଓମେନ୍ ସେଫ୍ଟି ପାଇଁ ବି ବହୁତ ସାରା ପ୍ରୋଟୋକଲ୍ ରଖିଛୁ। ସରକାରଙ୍କ ସାହାଯ୍ୟ ଏବଂ ପୋଲିସଙ୍କ ସାହାଯ୍ୟରେ ଆମେ ତିନି ଚାରିଟା ପାର୍କିଂ ବି ରଖିଛୁ, ଯେଉଁଥିରେ ଭକ୍ତମାନଙ୍କୁ କିଛି ଅସୁବିଧା ହେବନି। 7 ତାରିଖରୁ ନେଇକି 13 ତାରିଖ ପର୍ଯ୍ୟନ୍ତ ଆମର ବହୁତ ବଡ଼ ବଡ଼ କଳାକାର ଦେଖିବାକୁ ପାଇବେ, ଯେମିତିକି ନାଭ୍ୟା ଜୟତୀ, ମଣ୍ଟୁ ଛୁରିଆ, କୁଲଦୀପ ଏବଂ ତା ସାଙ୍ଗରେ ବହୁତ ସାରା ସାଂସ୍କୃତିକ ପ୍ରୋଗ୍ରାମ ବି ଅଛି। ଏମିତି ଭସାଣି ବି ଆମେ ନିଶା ମୁକ୍ତ ଏବଂ ଡିଜେ ମୁକ୍ତ କରିବୁ।